ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ହେଲା ଗୁରୁବାର। ଆଜି ଆମେ କେଉଁ ଜାଗାକୁ ଯାଉଛେ ଆପଣମାନଙ୍କ ସହିତ ସେୟାର କରିବି, ଲେଟ୍ କରିବିନି, ଦେଖିବା ଭିଡ଼ିଓ ତରଫ। ନମସ୍କାର ସାଙ୍ଗମାନେ, ଆପଣଙ୍କ ଆଗରେ କିଛି କଥାବସ୍ତୁ ରଖିବି। ସମସ୍ତଙ୍କୁ ଅନୁରୋଧ, ଟିକେ ଶୁଣିବେ, କାରଣ ଏଇଟା ସମସ୍ତଙ୍କ ଜୀବନରେ ଆସିଥାଏ। ମନ ମିଶୁଛି ଯେଉଁଠି, ସମ୍ପର୍କ ରଖ ସେଇଠି। ଯେଉଁଠି ଇଜ୍ଜତ ନାହିଁ, ସେଠାକୁ ଯିବାର ନାହିଁ। ଯିଏ ଶୁଣୁନାହିଁ, ତାକୁ ବୁଝାଇବାର ନାହିଁ। ଯାହା ହଜମ ହେଉନାହିଁ, ତାହା ଖାଅ ନାହିଁ। ଯିଏ ସତ କଥାରେ ବି ରାଗି, ତାକୁ ମନାଇବାର ନାହିଁ। ଜୀବନର ଦୁଃଖ ଆସିଲେ ଡରିବାର ବି ନାହିଁ। ସାଙ୍ଗମାନେ, ବାସ୍ତବିକ ଜୀବନଟା ଏଇଆ। ଯାହା କରୁଛ ଭଲସେ କର, ଇମାନଦାରୀରେ ଖଟ, କେହି ବି କିଛି କହିପାରିବେ ନାହିଁ। କଥାରେ ଅଛି ସାଙ୍ଗମାନେ, କେବଳ ନାରୀ ଚରିତ୍ରରେ କଳଙ୍କ ଲାଗିଥାଏ। ନାଇଁ ଆଜ୍ଞା, କେବଳ ନାରୀ ଚରିତ୍ରରେ କାହିଁକି ଲାଗେ କଳଙ୍କ? ପୁରୁଷ ନୁହନ୍ତି କି ଲମ୍ପଟ, ଅସଭ୍ୟ ଆଉ ଚରିତ୍ରହୀନ? ସାଙ୍ଗମାନେ, ପ୍ରକୃତ ପ୍ରେମ ରାଣ ନିୟମ ଓ ପ୍ରତିଷେଧ ଦ୍ୱାରା ନୁହେଁ, ଟିକିଏ ବିଶ୍ୱାସ ଓ ଭରସା, ଭଲ ପାଇବା ଦ୍ୱାରା ଚାଲିଥାଏ। ଆପଣମାନେ ଯେମିତି ବା ବୁଝିପାରିବେ। ସମ୍ପୂର୍ଣ୍ଣ ଭଲରେ ଅଛି ବୋଲି କାହାକୁ କହିପାରିବିନି, କାରଣ ଏ ଜୀବନଟା ଦୁଃଖର ମିଶ୍ରଣରେ ଚାଲିଛି। ଯେମିତି ଖରା ପରେ ଛାଇ ଆସେ, ସେମିତି ସୁଖ ପରେ ଦୁଃଖ ଆସେ। ମିଛ କହିଲେ ହୁଏ ପାପ, ସତ କହିଲେ ଶତ୍ରୁର ଆବିର୍ଭାବ, ଚୁପ୍ ରହିଲେ ମାନସିକ ଚାପ। ଯେମିତି ଜୀବନ ଗୋଟିଏ ଅଭିଶାପ। ସାଙ୍ଗମାନେ, କଥାରେ ନାହିଁ, ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ନାହିଁ। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଉଥାଉ ନା କାହିଁକି, ଯଦି ତା'ର ଚରିତ୍ର ନଥାଏ, ତେବେ ସେ ମଣିଷର କିଛି ବି ମୂଲ୍ୟ ରହେନି। ଜୀବନର 2 ଦିନର, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ହାତ ବଢ଼ାନ୍ତୁ। କିଏ କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଆଜ୍ଞା ସାଙ୍ଗମାନେ, ଏ ଜୀବନରେ ଗୁରୁତ୍ୱ ଦେବେ ଯେତେ, ଶସ୍ତା ଭାବିବେ ସେତେ। କଥାଟା ପିତା ହେଲେ ବି ସତ। ନିଜକୁ ଏମିତି ଭାବେ ତିଆରି କର, ଯେମିତି ଅନ୍ୟମାନେ ଆପଣଙ୍କ ସହ ବନ୍ଧୁତା କରିବାକୁ ଚାହିଁବେ। ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ଶିକ୍ଷାର ଲକ୍ଷ୍ୟ ଚାକିରି ଥିବ, ସେ ପର୍ଯ୍ୟନ୍ତ ସମାଜରେ ଚାକର ହିଁ ଜନ୍ମ ହେବେ, ମାଲିକ ନୁହଁ। ୟା ତା କଥାରେ ପରିଚାଳିତ ହେଉଥିବା ବ୍ୟକ୍ତିଟି ଯେ ନିଜର ନିଜସ୍ୱ ହରାଏ, କିନ୍ତୁ ସେ ତାହା ବୁଝିପାରେ ନାହିଁ ମୋରଟା କ'ଣ କ୍ଷତି ହେଉଛି। ଜୀବନରେ ଏମିତି ଲୋକକୁ ପସନ୍ଦ କର, ଯାହାର ହୃଦୟ ତା ଚେହେରାଠୁ ଆହୁରି ଅଧିକ ସୁନ୍ଦର ହୋଇଥିବ, ଭଲ ମଣିଷଟେ ହେଇଥିବ। ସାଙ୍ଗମାନେ, ଏ ଜୀବନରେ ସବୁଠୁ ମହଙ୍ଗା ଜିନିଷ କ'ଣ ଜାଣିଛନ୍ତି? ସେ ହେଲା ପ୍ରେମ। ଏ ଦୁନିଆରେ ସବୁଠୁ ମହଙ୍ଗା ଉପହାର ହେଉଛି ଭଲ ପାଇବା। ଏ ଜୀବନରେ ସବୁଠୁ ମହଙ୍ଗା ଉପହାର ହେଉଛି ଭଲ ଜୀବନସାଥୀ, ଯାହା ମୂଲ୍ୟରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। ସାଙ୍ଗମାନେ, ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ଗର୍ବ ଆଉ ଅହଙ୍କାର ଏହାକୁ ମାରିଦିଏ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ହାରିଯିବା ଏକ ଶିକ୍ଷା ଅଟେ, ଯାହାକୁ ନିଜକୁ ସୁଧାରିବା ପାଇଁ ଆଉ ଏକ ସୁଯୋଗ ଦେଇଥାଏ। ସମସ୍ତେ ଗୋଟେ ଥରେ ବାଜି ମାରିବେ ବୋଲି କିଛି ନଥାଏ, ଦିନେ ନା ଦିନେ କର୍ମ ହିଁ ଫଳ। ବୁଲାବୁଲି ଚାଲିଛି ସାଙ୍ଗମାନେ। ଏଇଟା ଆମର କେଉଁ ଜାଗା ଆପଣ ଦେଖନ୍ତୁ, ଯଦି କହିପାରିବେ ଭଲ କଥା, ନହେଲେ ନାହିଁ। ଆଉ ଇଏ ଆଜ୍ଞା ବକ୍ସି ବଜାର, କଟକର ବକ୍ସି ବଜାର। ଆମେ ଏବେ ବକ୍ସି ବଜାର ପାଖାପାଖିରେ ପହଞ୍ଚିଛୁ।
ସାଙ୍ଗମାନେ, ଆଜି ରବିବାର, ବୁଲାବୁଲି କରି ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି। ଦେଖିବା କ'ଣ ଗୋଟେ ଜଳଖିଆ କରିଦେବା, ତାପରେ ଦେଖିବା କେଉଁ ପର୍ଯ୍ୟନ୍ତ ଆମେ ଯାଇପାରୁଛେ। ଆଉ ଲୋକମାନଙ୍କର ପ୍ରବଳ, କାରଣ ସଣ୍ଡେ ରହୁଛି, ବେଶୀ ବୁଲାବୁଲି ହେଉଛି। କିଏ କେଉଁ ଆଜି ତ ଜବ୍ ଫବ୍ ବନ୍ଦ ସବୁ। ଯେଉଁମାନଙ୍କର ଜବ୍ ସେଇମାନଙ୍କର ରବିବାର ଟିକେ ଖୁସି, କାରଣ ବୁଲାବୁଲି କଲେ ସେ ଗୋଟେ ଦିନ ହିଁ 7 ଦିନକୁ ଥରେ କରିବେ। ଯେତିକି ଆମେ ପାରୁଛୁ ଆପଣଙ୍କୁ ଦେଖାଉଛୁ।
ଅଟୋ ବାଲା ଯେମିତି ହଉନ୍ତି, ଶଳା ଗୋଡ଼ ଭିତରେ ପୁରେଇ ଦେବେ, ଭାଙ୍ଗିଦେବେ ପୁରା।
ଆମର ଖାଇବା ସରିଗଲା, ଆମେ ଚାଲନ୍ତୁ ଯିବା ରୁମ୍ ପଟକୁ ଟିକେ ପଳେଇବା। ସନ୍ଧ୍ୟା ହେଇ ଆସିଲେ ଆପଣ ଦେଖିଥାନ୍ତୁ ଦିନ କମିଗଲାଣି।
ଲେଫ୍ଟରେ ଗଡ଼ା ହବ ଏଇଠି ମୋ ରୁମ୍ ଆଗରେ, ଏପଟେ ବି ବାଟ ଅଛି। ଏ ଶାଲା, ଏଇଠିକି ଆସିବ ମଞ୍ଜୁଲତା।
ରାତି ହେଇ ଆସିଲା। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,